ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେଉଁ ହେ ପିବା ସ୍ୱାମୃତମେତି ଦେବ, ଗୋବିନ୍ଦ ନାମ ଦର ମାଧବେତି। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରି
ଶ୍ରୀକୃଷ୍ଣ
ହରି ନାରାୟଣ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ ଆଶିଷଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆମର ଚାଲିଛି ଭଗବାନ କୃଷ୍ଣଙ୍କ କଥା, ତାରି ଭିତରେ ଆଲୋଚନା ଚାଲିଛି ଭୂତ କେଳି। ଏ ଭୂତ କେଳି ପ୍ରସଙ୍ଗଟି 7 ଖଣ୍ଡିଆ ହରିବଂଶର ତୃତୀୟ ଖଣ୍ଡରେ ଅଛି ଏକଥା। କୃଷ୍ଣ କହିଲେ ରାଧାରାଣୀ କି, ରାଧାରାଣୀ ତମେ କେମିତି ଘରକୁ ଯିବ, ତମେ ସେ ବାଟ କର। ରାଧାରାଣୀ କହିଲେ ମୁଁ ଏମିତି ବାଟ କରିବି ଯେ ତମେ ଏଇଠି ବସିଥିବ, ତମ ପାଖକୁ ଖାଇବା ଆସିକି ପହଞ୍ଚିବ, କିନ୍ତୁ ମୁଁ ନିନ୍ଦା ସହିବିନି, ମୋ ନାଁରେ ନିନ୍ଦା ହବନି, ଏମିତି ବାଟ କରିବି, ତମେ ଭାବୁଛ ମତେ ଆସିବନି ବୋଲି। କୃଷ୍ଣ କହିଲେ ତମେ ଯୋଉଟା ନ ପାରିବ ସେଟା ସଂସାରରେ କିଏ ପାରିବ? ତେଣୁ ସବୁ କାମ ତମେ ହିଁ କରିପାରିବ। ହାତକୁ ଯୋଡ଼ିଲେ ରାଧାରାଣୀ, କହିଲେ ମୁଁ ସବୁ କାମ କରିବି ଯେ, କିନ୍ତୁ ହେ ଶ୍ୟାମ ନାଗର, ତମେ ଟିକେ ମୋତେ ଖାଲି ଆଶୀର୍ବାଦ କରିଦିଅ, ମୁଁ ସବୁ କାମ କରିଦେବି। କୃଷ୍ଣ କହିଲେ ମୁଁ କ'ଣ ଆଶୀର୍ବାଦ କରିବି? କହିଲା କାହିଁ? କହିଲା ତମେ ପରା ମୋ ମାଇଁ, ମୁଁ ପରା ତମ ଭଣଜା। ମାଇଁ ଭଣଜାକୁ କଲ୍ୟାଣ କରିବ ନା ଭଣଜା କ'ଣ ମାଇଁକୁ କଲ୍ୟାଣ କରିବ? ରାଧାରାଣୀ କହିଲେ ହଁ ମୁଁ ତମ ମାଇଁ, କିନ୍ତୁ ଲେଖାରେ, ବାସ୍ତବରେ ତମେ ପରା ମୋ ମାଲିକ, ବାସ୍ତବରେ ତମେ ହେଉଛ ମୋ ଇଷ୍ଟ, ମୋ ଦେବତା, ମୋ ପ୍ରଭୁ, ମୋ ହର୍ତ୍ତା କର୍ତ୍ତା ଦୈବ ବିଧାତା, ମୋ ଆତ୍ମା ତମେ, ମୋ ହୃଦୟ ତମେ, ମୋ ଅଙ୍ଗ ତମେ। ଗୋଟେ ପଦ ମନେ ପଡୁଛି ଆଜ୍ଞା, ପୁରୁଣା କାଳିଆ ଗୀତ। ଜୟ ହେ ପ୍ରଭୁ ଯଦୁନନ୍ଦନ, ଆମେ ଯୋଡୁଛୁ କର, ଏବେ ଉଦ୍ଧାର କର। ଜୟ ହେ ପ୍ରଭୁ ଯଦୁନନ୍ଦନ, ଜୟ ହେ ପ୍ରଭୁ
ଯଦୁନନ୍ଦନ,
ଯୋଡୁଛୁ କର, ଏବେ
ଉଦ୍ଧାର କର, ଉଦ୍ଧାର କର।
ଏବେ ଦୃଷ୍ଟ ନିବାରୀ ସନ୍ଥ ଜନକୁ, ଦୃଷ୍ଟ ନିବାରୀ
ସନ୍ଥ ଜନକୁ
ପାଳନ କର, ଏବେ ଉଦ୍ଧାର କର, ଏବେ
ଉଦ୍ଧାର କର।
ହେ ଯଦୁନନ୍ଦନ ଯୋଡୁଛୁ କର, ଉଦ୍ଧାର କର। ପୁରୁଣା କାଳିଆ ଗୀତ, ପୁରୁଣା କାଳିଆ ସ୍ୱର। କଣ କହିଲେ?
କେତେ ସହିବୁ ଆଉ ଖଳବଳଙ୍କ ଦାଉ, କେତେ ସହିବୁ
ଆଉ ଖଳବଳଙ୍କ ଦାଉ।
ଧର୍ମ କାନ୍ଦୁଛି ଦେଖ, ଅଧର୍ମ ବଢ଼େ ଟେକ। ଧର୍ମ
କାନ୍ଦୁଛି ଦେଖ,
ଅଧର୍ମ ବଢ଼େ ସତ୍ୟ ଧ୍ୱଜାକୁ ଧରିବ, ସତ୍ୟ
ଧ୍ୱଜାକୁ ଧରିବ।
ତୁମେ ସତ୍ୟ ଧ୍ୱଜାକୁ ଧରିବ, ସତ୍ୟ
ଧ୍ୱଜାକୁ ଧରିବ।
ହେ ଚକ୍ରଧର ଏବେ ଉଦ୍ଧାର
କର,
ଏବେ
ଉଦ୍ଧାର କର।
ଜୟ ହେ ପ୍ରଭୁ ଯଦୁନନ୍ଦନ, ଜୟ ହେ ପ୍ରଭୁ
ଯଦୁନନ୍ଦନ,
ଯୋଡୁଛୁ କର ଏବେ
ଉଦ୍ଧାର କର,
ଏବେ
ଉଦ୍ଧାର କର।
ପୁରୁଣା କାଳିଆ ଗୀତର ସ୍ୱାଦ ଅନେକ ଆଜ୍ଞା। ରାଧାରାଣୀ ହାତ ଯୋଡ଼ି କହୁଛନ୍ତି, ଧନ୍ୟ ନଟନାଗର, ସବୁ କରେଇକି ତମେ କହୁଛ ମୁଁ କରିବି। ଆଉ ଗୋଟିଏ ପଦ ଆଜ୍ଞା। ଧନ୍ୟ ସେ ମାତା ଦେବକୀ ଗର୍ଭେ ଧରିଲା ନିଧିକି,
ଧନ୍ୟ ସେ ମାତା ଦେବକୀ ଗର୍ଭେ ଧରିଲା ନିଧିକି।
ଧନ୍ୟ ଗୋପ ବୃନ୍ଦାବନ, ଧନ୍ୟ ସେ ଗୋପ ଗୋପିଙ୍କି, ଧନ୍ୟ
ସେ ବୃନ୍ଦାବନ,
ଧନ୍ୟ ସେ ଗୋପ ଗୋପୀ, ଆମକୁ ଧନ୍ୟ କରିଲ, ଆମକୁ
ଧନ୍ୟ କରିବ,
ଆମକୁ ଧନ୍ୟ କରିଲ,
ଆମକୁ ଧନ୍ୟ କରିଲ।
କୃପା ସାଗର ଏବେ ଉଦ୍ଧାର କର, ଏବେ
ଉଦ୍ଧାର
ହରି। ଜୟ ହେ ପ୍ରଭୁ ଯଦୁନନ୍ଦନ, ଜୟ
ହେ ପ୍ରଭୁ ଯଦୁନନ୍ଦନ,
ଯୋଡୁଛୁ କର ଏବେ ଉଦ୍ଧାର କର, ଏବେ
ଉଦ୍ଧାର କର।
ଆହା ରାଧାରାଣୀ ନା ହଁ ଶ୍ୟାମନାଗର, ବଢ଼ିଆ ଗୀତଟିଏ ଗାଇଲ ତମେ। କୃଷ୍ଣ କହୁଛନ୍ତି ତମେ ବଢ଼ିଆ ଗୀତଟିଏ ଗାଇଲ। ରାଧାରାଣୀ କ'ଣ କରିବ ତମେ? ଆମ ପାଖକୁ ଖାଦ୍ୟ କେମିତି ପଠେଇବ, କ'ଣ କରିବ ତମେ ଜାଣ। ସେଇଠୁ ବାହାରିଲେ ରାଧାରାଣୀ, କଲେ କ'ଣ? ରାଧାରାଣୀ ଚିନ୍ତା କଲେ, ଦେଖ ଶ୍ୟାମ, ମୁଁ ଏଇଠୁ ଆରମ୍ଭ କଲି। କହିଲା କ'ଣ କରିବ ତମେ? ଆରେ ତମେ ଶାଶୁ ନଣଦଙ୍କ ଗାଳିରୁ ବଞ୍ଚିବା ପାଇଁ କ'ଣ କରିବ? କହିଲା ଏଇ ଦେଖ। ରାଧାରାଣୀ ସେଇଠୁ ଆରମ୍ଭ କଲେ କ'ଣ? ଯେମିତି ଚିଲାନ୍ତିନି, ଯେମିତି ଭୂତ ଲାଗିଲେ ଯେମିତି ହଅନ୍ତି, ହୁଁ ହୁଁ ଏମିତି ଯେମିତି ହୁଅନ୍ତି, ସେଇଠୁ ମୁଣ୍ଡ କେଶକୁ ସବୁ ଆଲୁରୁ ବାଲୁରୁ କରିଦେଇ, ଲୁଗା ନିଜର ବସ୍ତ୍ର ନିଜ ଦେହରେ ଠିକଣା ଜାଗାରେ ନାହିଁ, କେଶ ଆଲୁରୁ ବାଲୁରୁ ହେଇ ଯେମିତି ଭୂତ ଲାଗିଲେ ଯେମିତି ହଅନ୍ତି, ରାଧାରାଣୀ ସେମିତି ହେଲେ। ଖାଇବି ତାକୁ, ଖାଇବି ତାକୁ, ମାରିବି ତାକୁ, ନେଇଯିବି।
କୃଷ୍ଣ ଅନେଇଲେ, କହିଲେ ଏଇ ତାହେଲେ ଭୂତ। ଶାଶୁ ନଣଦଙ୍କ କ୍ରୋଧରୁ ବଞ୍ଚିବା ପାଇଁ ରାଧାରାଣୀଙ୍କୁ ଆଜି ଭୂତ ଆକର୍ଷଣ କରିଥିବା ଅଭିନୟ କରିବାକୁ ପଡୁଛି। ଆଜ୍ଞା, ସଂସାର ଭିତରେ ବଡ଼ ଅଭିନେତା ହଉଛନ୍ତି ଶ୍ରୀମନ୍ନାରାୟଣ। ହଁ, ଆଉ ଆମେ ସବୁ ଗୋଟିଏ ଗୋଟିଏ ମଧ୍ୟ ଅଭିନେତା। ଯିଏ ଛୋଟିଆ ଦୋକାନଟିଏ କରିଛି ସିଏ ଗୋଟିଏ ଅଭିନେତା, ଯିଏ ବଡ଼ ମାଲ ଗୋଦାମ କରିଛି ସିଏ ବି ଗୋଟିଏ ଅଭିନେତା, ଯିଏ ଛୋଟିଆ କଳାକାରଟିଏ ସିଏ ବି ଗୋଟିଏ ଅଭିନେତା, ବଡ଼ କଳାକାର ସିଏ ବି ଗୋଟିଏ ଅଭିନେତା। ତେଣୁ ଛୋଟ ବଡ଼ ପାର୍ଥକ୍ୟ କିଛି ରହିବା ଆବଶ୍ୟକ ନୁହଁ, ସମସ୍ତେ ଗୋଟିଏ, ଯାହାର ନାଁ ଅଭିନେତା। ରାଧାରାଣୀ ଚାଲିଲେ। କୃଷ୍ଣ ମନେ ମନେ ଭାବୁଛନ୍ତି, ମୁଁ ଯାହା ଭାବୁଥିଲି ରାଧାରାଣୀର ବୁଦ୍ଧିବୃତ୍ତି ନାଇଁ, ବହୁତ ଅଛି। ଯେତେବେଳେ ରାଧାରାଣୀ ଏମିତି ହେଇକି ଯାଉଛୁ, ଲୋକମାନେ ରାସ୍ତାରେ ଅନେଇବା ଆରମ୍ଭ, ଆରେ ଇଏ କୋଉଠି ଥିଲା, ଇଏ ରାତିରେ କୋଉଠି ଥିଲା, କ'ଣ ଏମିତି ବାଇଆଣୀ ଭଳିଆ, ପାଗଳ ଭଳି, ପାଗଳୀଙ୍କ ଭଳି କ'ଣ ଇଏ ଏମିତି ହଉଛି? ରାଧାରାଣୀ ଗପି ଗପି ଚାଲୁଛନ୍ତି, ଖାଇଦେବି, ମାରିଦେବି, ହଁ ମୁଁ ଛାଡ଼ିବିନି। ଆଜ୍ଞା, ଭୂତ ଲାଗିଲେ ଯେମିତି ହଅନ୍ତି। ଆପଣମାନେ ଦେଖିଥିବେ ଆଜ୍ଞା, ଆପଣଙ୍କ ଗାଁ ଗହଳି ଅଞ୍ଚଳରେ। ହଁ, କ'ଣ ଏ ନାଇଁ ନାଇଁ, ସେ ତା ବୋହୂଟାକୁ ନୁହଁ, କିଏ ଗୋଟେ ଲାଗିଛି ପା। ଆଜ୍ଞା, ଏଇ ଆଲୋଚନା ହୁଏ, କିଏ ଗୋଟେ ଲାଗିଛି। ହଁ ହଉ, ସେଠୁ ଗୁଣିଆକୁ ଡକାଯିବ, ଆକୁ ଡକାଯିବ, ତାକୁ ଡକାଯିବ, ଆଉ ଟିକେ ଝାଡ଼େ, ଇଏ କର ସିଏ କର। ଝଡ଼ା ଫୁଙ୍କାରେ କିଛି ଫଳ ମିଳୁ କି ନ ମିଳୁ ଆଜ୍ଞା, ସେ କଥା ମୁଁ କହିପାରିବିନି, କିନ୍ତୁ ଆମର ବିଶ୍ୱାସ ଆସେ, ଗୁଣିଆ ଆସିକି ଝାଡ଼ି ଦେଇକି ଗଲା, ମୋ ଝିଅ ଏଥର ଭଲ ହେଇଯିବ, ଆମର ଗୋଟେ ବିଶ୍ୱାସ ଆସେ। ସେଥିରେ କମେ କି ନ କମେ, ଗୁଣିଆ ଗୁଣ କ'ଣ ମନ୍ତ୍ର ପଢ଼େ କି ନ ପଢ଼େ, ଭୂତ ଲାଗିଥାଏ କି ନହେଲେ, ମୁଁ ସେ ବାବଦରେ କହିପାରିବିନି, କିନ୍ତୁ ହଉ କି ନ ହଉ ଆମ ମନରେ ଗୋଟେ ବିଶ୍ୱାସ ଆସେ, ଝାଡ଼ି ଦେଇକି ଗଲା, ଏଇଥର ମୋ ଝିଅ ଠିକ ହେଇଯିବ। ଆଉ ବିଶ୍ୱାସ ଯୋଉଠି ଥାଏ ତ ଭଗବାନ ସେଇଠି ଥାଆନ୍ତି ନା। ବାପା ମାନେ, ରାଧାରାଣୀ ଏମିତି ଉତ୍ପାତ ଅବସ୍ଥାରେ ଯାଉଛନ୍ତି। ଲୋକ ଯିଏ ତାଙ୍କୁ ଦେଖୁ, ଏ ହେ ଆଲୋ ଆଲୋ ରାଧା, ତୁ ଏମିତି କାହିଁ ହଉଛୁ? ସାହି ପଡ଼ିଶା ଲୋକ ଯିଏ ଦେଖିଲେ ତ, ଆଲୋ ତୁ ଏମିତି କାହିଁ, ତୁ କାଲି ରାତିରେ କୋଉଠି ଥିଲୁ, ତୁ କାହିଁ ଏମିତି ହଉଛୁ, କୋଉଠି ଥିଲୁ ତୁ କାଲି ରାତିରେ? ରାଧା କହୁଛନ୍ତି, କାହାକୁ କହୁଛ? ଆରେ ଆମେ ତତେ କହୁଛୁ। ମତେ କ'ଣ କହୁଛ? ତୁ ପା ରାଧା। ମୁଁ ରାଧା ନୁହଁ। ତୁ କିଏ? ମୁଁ ଅଣ୍ଡିରା ଚଣ୍ଡୀ, ମୁଁ ରାଧା ନୁହଁ। କହିଲା, ଆରେ ହେ ଅଣ୍ଡିରା ଚଣ୍ଡୀ କିଏ? ଲୋକମାନେ କହୁଛନ୍ତି ଅଣ୍ଡିରା ଚଣ୍ଡୀ କିଏ? ଆଜ୍ଞା, ହରିବଂଶରେ ଏ କଥା ଅଛି। ହଁ, ଅଣ୍ଡିରା ଚଣ୍ଡୀ କିଏ? ହଁ, ଆଚ୍ଛା, ତୁ ଏ ମୋ ସାଙ୍ଗରେ କଥା ହବା, ମୁଁ ସେ ରାଧାକୁ ଖାଇଦେବି, ମୁଁ ସେ ରାଧାକୁ ମାରିଦେବି, ମୁଁ ସେ ରାଧାକୁ ନେଇଯିବି ସାଙ୍ଗରେ, ତାକୁ କେହି ରକ୍ଷା କରିପାରିବେନି। ଲୋକମାନେ ସମସ୍ତେ କହିଲେ, ଆରେ ହେ, ଏଇଟା ଯୋଉ କାଲି ରାତିରେ ବୋଧେ କୁଞ୍ଜବନ କି କୋଉଠି ଥିଲା, ଆଉ ସେଇଠୁ ଗୋଟେ ଭୂତ ବୋଧେ ଲାଗିଛି ତାକୁ, ଭୂତ ଲାଗିଛି, ନହେଲେ ଇଏ କାହିଁ ଏମିତି ହନ୍ତା? ଇଏ କହୁଛି ମୁଁ ରାଧାକୁ ମାରିଦେବି, ରାଧାକୁ ଖାଇଦେବି। ଆଜ୍ଞା, ମୁଁ ଦେଖିଛି ଆଜ୍ଞା, ମୁଁ ଗୋଟେ ଦୃଶ୍ୟ ଦେଖିଛି ଥରେ, ଛୋଟ ଛୁଆ ମୁଁ ହେଇଥାଏ, ମୋର ମନେ ଅଛି ଭଲ କି, ହାଫ୍ ପ୍ୟାଣ୍ଟ ପିନ୍ଧିଥାଏ, ଛୋଟ ଛୁଆ ସମୟର କଥା, ମୁଁ ଯେତେବେଳେ ଚତୁର୍ଥ ପଞ୍ଚମ ପଢ଼ୁଥିଲି ସେଇ ସମୟରେ ମୁଁ ଦେଖିଛି ଆମ ଅଞ୍ଚଳରେ ଗୋଟିଏ ବୋହୂକୁ କିଏ କ'ଣ କହିଲେ, କିଏ ଗୋଟେ ଲାଗିଛି, କୋଉ ଗୁଣିଆକୁ ଡାକିକି ଆଣିଲେ। ମୁଁ ଛୋଟ ଛୁଆ ଆଜ୍ଞା, ମୁଁ କିଛି ଜାଣିନି ସେତେବେଳେ, ମୁଁ ଦେଖୁଥାଏ ଠିଆ ହେଇକି, ଆମ ଗାଁ ସାରା, ଆମ ଅଞ୍ଚଳ ସାରା ଲୋକ ଠିଆ ହେଇକି ଦେଖୁଛନ୍ତି, ଆମେ ବି ଠିଆ ହେଇକି ଦେଖୁଛୁ, କିଏ ଗୋଟିଏ ଲାଗିଛି। ତ ଜଣେ ଗୁଣିଆକୁ ଡାକିଲେ, ସେ ଗୁଣିଆ ଆସିଲା, ତାର କ'ଣ ଗୋଟେ ବେତ ବାଡ଼ି ଧରି ପାଣି ଛିଞ୍ଚି କ'ଣ ମନ୍ତ୍ର ଫନ୍ତ୍ର କଲା, କ'ଣ କଲା, ଝାଡ଼ା ପୁଞ୍ଛା କରିଦେଲା, ସବୁ କଲା। କରିସାରି ସେ ଯେଉଁ ବେତ ବାଡ଼ିରେ ଢୋ ଢୋକି ଦି ଚାରି ପାହାରେ ତାକୁ ବାଡ଼େଇଲା। ବାଡ଼େଇବା ପରେ କହିଲା, ତୁ ଛାଡ଼ ଛାଡ଼ ବୋଲି କାହାର ଆଜ୍ଞା, କାଉଁରୀ କାମାକ୍ଷାର କୋଟି କୋଟି ଆଜ୍ଞା, ଛାଡ଼ ଛାଡ଼। କହିଲା, ହଁ ମୁଁ ପଳେଇବି। କୋଉଠିକି ଯିବୁ? ନା ମୁଁ ପଳେଇବି ସେ ଗଡ଼ିଆ ଆଡ଼େ। ଯିଏ ଯାହାକୁ ଲାଗିଥିଲା ସେ କହିଲା, କ'ଣ ନେଇକି ଯିବୁ? ନା ମୁଁ କିଛି ନେବିନି। ନା ତୁ ନେଇକି ଯା। କ'ଣ? ଗୋଟେ ମୁଣ୍ଡି ଛାଞ୍ଚୁଣି ନେ, ନହେଲେ ଗୋଟେ ଖଣ୍ଡିଆ ଜୋତା ନେଇକି ଯା।
ମୁଁ ପଚାରିଲି, ମୁଁ କୁନି ଛୁଆ, ମୋ ପାଖରେ ଯିଏ ଗୁରୁଜନ, ମାନେ ବାପା ଇଏ କାହିଁକି ମୁଣ୍ଡି ଛାଞ୍ଚୁଣି ଖଣ୍ଡିଆ ଜୋତା କ'ଣ? ନା ସେଇଟା ମୁଣ୍ଡି ଛାଞ୍ଚୁଣି କିମ୍ବା ଖଣ୍ଡିଆ ଜୋତା ନେଇକି କାମୁଡ଼ିକି ଯଦି ସିଏ ଯିବ ଆଉ ଆସିବନି, ତା ଦେହରେ ବସିବନି। ମାନେ ଏଗୁଡ଼ାକ କି ପାଠ କ'ଣ ହେଇଥିବ ମୁଁ ତ ଜାଣିନି, ହେଇଥିବ ଛୋଟ ଛୁଆ ସେତେବେଳେ ମୁଁ ସେଗୁଡ଼ା ଦେଖିଥିଲି। କିନ୍ତୁ ବାପା ମୁଁ ଜାଣେ, ମୁଁ ଯେତିକି ଜାଣେ ମୋ ମୂର୍ଖ ବୁଦ୍ଧିରେ, ମୋ ଛୋଟିଆ ମୁଣ୍ଡରେ ମୁଁ ଯେତିକି ଜାଣେ ଆଜ୍ଞା, ଭୂତ ବୋଲି ସଂସାରରେ ପାଞ୍ଚଟି ମାତ୍ର ଅଛନ୍ତି, ଏକଥା ମୁଁ ଜାଣେ। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏମାନଙ୍କୁ ପଞ୍ଚଭୂତ ବୋଲି କୁହାଯାଏ। ଏକଥା ଶାସ୍ତ୍ରରେ ଅଛି। ଏଇ ପାଞ୍ଚଟି ଭୂତକୁ ଛାଡ଼ିବା ପରେ ଆଉ କିଏ ଭୂତ ଅଛି, ସିଏ କାହାକୁ ଲାଗୁଛି ସେ ବାବଦରେ ମୁଁ ଅଜ୍ଞ, ମୁଁ ଜାଣିନି ସେ ବାବଦରେ। କିନ୍ତୁ ରାଧାରାଣୀ କି ହରିବଂଶ ମତରେ ରାଧାରାଣୀ କି ଆଜି ଭୂତ ଲାଗିଛି, ମିଛ ଭୂତ, ସତ ଭୂତ ନୁହଁ। ରାସ୍ତାରେ ଯାଉଛନ୍ତି ଚାଲି ଚାଲି, ଖାଇଦେବି ମାରିଦେବି, ମିଛକୁ ପରା ଆଦର, ସତକୁ ଯେତିକି ଆଦର ନଥବ ମିଛକୁ ଆଦର ଥବ। ଆପଣ ଭଲ କଥା, ଠାକୁରଙ୍କ କଥା, କୃଷ୍ଣଙ୍କ କଥା, ଭାଗବତ କଥା, ବେଦ ବେଦାନ୍ତ ଉପନିଷଦ କଥା କହନ୍ତୁ, ଲୋକ ଶୁଣିବାକୁ ଭଲ ପାଇବେନି। କିନ୍ତୁ କହନ୍ତୁ ଆଜ୍ଞା, ସେ ଅମୁକେଇ ସ୍ତ୍ରୀ ଲୋକଟା ଏମିତି କାମ କରିଦେଲା, ସେ ଅମୁକେଇ ପିଲାଟା ଗୋଟେ ଖରାପ କଥା କିଛି ଗୋଟେ କହନ୍ତୁ, ହଜାର ହଜାର ଲୋକ କାନ ଡେରିକି ହଁ କ'ଣ ହେଲା ରେ ସେ କଥାଟା କ'ଣ ହେଲା, ଲୋକ ପଚାରିବେ, ଖରାପଟାକୁ ପଚାରିବେ, ଭଲକୁ କେହି ପଚାରିବେନି। ଠିକ ସେଇଭଳି ରାଧାରାଣୀଙ୍କର ଏମିତି ଅବସ୍ଥା। ମିଛରେ ପା, ମିଛଟାକୁ ବା ଲୋକଙ୍କ ଆଗ୍ରହ। ବିଶ୍ୱଗୁରୁ ବାଇଆ ବାବା ବହିନା ବାଇଆ ଗୀତା କଣ କହିଲେ? ମିଥ୍ୟା ପିନ୍ଧି ଥାଏ ବସନ, ସତ୍ୟ ଥାଏ ଉଲଗ୍ନ, ମିଥ୍ୟାର ବହୁତ ଅଛନ୍ତି, ସତ୍ୟ ଜଣିଏ ଜନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ମିଥ୍ୟା ପିନ୍ଧିଥାଏ ବସନ, ସତ୍ୟ ଥାଏ ଉଲଗ୍ନ। ମିଥ୍ୟାର ବହୁତ ଅଛନ୍ତି, ସତ୍ୟ ଜଣିଏ ଜନ। ରାଧାରାଣୀ କି ଭୂତ ଲାଗିଛି ଆଜ୍ଞା, ମିଛ ଭୂତ। ସବୁବେଳେ ଜଣେ ଲୋକ ଯଦି ମିଛ କହିବ ଲୋକ ତାକୁ ବିଶ୍ୱାସ କରିବେନି, କିନ୍ତୁ ଯଦି ସତୁଆ ଲୋକଟା ଥରେ ଯଦି ମିଛ କହିଦେବ ତା ମିଛଟାକୁ ବି ଲୋକ ବିଶ୍ୱାସ କରିବ, ହଁ ଏଟା ହେଇଥିବ। ମିଛ ପରା। ଓଡ଼ିଆ ଭାଗବତ କହେ ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟ ବାଣୀ। ମିଛଟା ସବୁବେଳେ ଲୁଗାପଟା ପିନ୍ଧିଥିବ ନା, କିନ୍ତୁ ସତ୍ୟ ସବୁବେଳେ ଲଙ୍ଗଳା। ହଁ, ସବୁବେଳେ ଲଙ୍ଗଳା ହଉଛି ସତ୍ୟ ଆଜ୍ଞା। ମିଥ୍ୟାର ଅନେକ ଅଛନ୍ତି, କିନ୍ତୁ ସତ୍ୟ ଆଜ୍ଞା ଜଣେ। ଯିଏ କହିଲା ବୋଲିଲା ଲୋକ ସିଏ ମିଛ କହିଦବ, କିନ୍ତୁ ନୀରବ ଲୋକଟା ଚୁପଚାପ ଥିବ, କିନ୍ତୁ ଲୋକମାନେ କହିବା ଲୋକଙ୍କର କଥାକୁ ପସନ୍ଦ କରିବେ। ଯିଏ ଚୁପଚାପ ଥବ ଯେତେ ବଡ଼ ଜ୍ଞାନୀ ହଉ ପଛେ ତାକୁ କେହି ଅନେଇବେନି, ନୁହେଁ କି ଆଜ୍ଞା? ବାୟା ବାବା ଆଉ ପଦେ ଲେଖିଛନ୍ତି କଣ? କହି ବୋଲି ଯେହୁ ଜାଣଇ ପଚା ମାଛ ବିକଇ, ଉତ୍ତମ ଲୋକଙ୍କୁ କଳିବା କାର ଶକତି ନାହିଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆହା, ଯିଏ କହି ବୋଲି ପାରିଲା ସିଏ ମିଛ କଥା କହିକି ପାର ପାଇଯିବ, କିନ୍ତୁ ଯିଏ କହିଲା ବୋଲିଲା ଲୋକ ନୁହଁ, ସିଏ ଯୋଉଠି ମିଛ କହିବ ସେଠି ଧରା ପଡ଼ିବ। କିନ୍ତୁ ରାଧାରାଣୀ ସମର୍ପିତ ପ୍ରାଣ କୃଷ୍ଣଙ୍କ ପାଇଁ, ତେଣୁ କଲେ କ'ଣ? ଭୂତ ଲାଗିଛି, ଭୂତ ଲାଗିଛି, ଖାଇବି ଖାଇବି, ଆକୁ ଖାଇବି ତାକୁ ଖାଇବି, ମାରିଦେବି। ଏମିତି ହେଇ ହେଇ ରାଧାରାଣୀ ଯାଉଛନ୍ତି ରାସ୍ତାରେ, ଲୋକମାନେ ତାଙ୍କ ପଛେ ପଛେ ଚାଲିବା। ଇଏ କ'ଣ ଏମିତି ହଉଛି, ବାଇଆଣୀ ଭଳିଆ ହଉଛି କ'ଣ ଇଏ? ଆରେ ରାଧା କ'ଣ ପାଗଳି ହେଇଗଲା, ଏମିତି କ'ଣ ହଉଛି? ଏମିତି ହେଇ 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 ଯେତେବେଳେ ଯାଇକି ନିଜ ଘରେ ପହଞ୍ଚିଲେ, ଶାଶୁ ଅନେଇଲା, ଶାଶୁ ତ ଦାନ୍ତ କଡମଡ କରିକି ଥିଲା ରାତି ସାରା, ରାଧା କୋଉଠି ଯାଇକି ଅଛି ଆଜି ଆସୁ। ଇଏ ଯୋଉ ଦାନ୍ତ କଡ଼ମଡ଼ କରିକି ଥିଲା, ରାଧାରାଣୀର ଯୋଉ ରୂପଟାକୁ ଦେଖିଦେଲା ଶାଶୁ, ଆଉ ଦାନ୍ତ କଡ଼ମଡ଼ କଣ କରିବ? ତା ଝିଅକୁ ଡାକିଲା, କହିଲା, ଆଲୋ ଏ କୁଆଡ଼େ ଗଲୁ କୁଟିଳା? ନା ହଁ ମା। ଆଲୋ ତୋ ଭାଉଜକୁ ଦେଖିଲୁ, ଏଇଟା ଏମିତି କ'ଣ ହଉଛି? ନଣନ୍ଦ କହୁଛି, ମା ଭାଉଜକୁ ଭୂତ ଲାଗିଛି। କହିଲା, ଆଲୋ ସେଇଥିପାଇଁ ରାତିରେ ଆସିଲାନି। କହିଲା, ହଁ ସେଇଆ ହେଇଥିବ, ଆମେ ଖାଲିଟା ହେଲେ ଭାଉଜକୁ ରାଗୁଥିଲେ, ଦେଖନ୍ତୁ ନିଜକୁ ବଞ୍ଚେଇ ନେଲେ ରାଧାରାଣୀ। ଆଲୋ ଆମେ ଖାଲିଟା ହେଲେ ତାକୁ ରାଗ କରୁଥିଲେ, ନୁହଁ ନୁହଁ ସେ କଥା ନୁହଁ, ଦେଖୁନୁ ଭୂତ ଲାଗିକି କ'ଣ ହଉଛି କହିଲୁ, କ'ଣ କରିବା କ'ଣ କରିବା କହିଲୁ? ଶାଶୁ ନଣନ୍ଦ କଥା ହଉଛନ୍ତି, କ'ଣ କରିବା? ରାଧାରାଣୀ କହୁଛି, ଛାଡ଼ିବିନି, ଖାଇଦେବି, ନେଇଯିବି। ଗାଁ ସାରା ଲୋକ, ଗୋପପୁର ସାରା ସମସ୍ତେ ରୁଣ୍ଡ ହେଇଛନ୍ତି। ରାଧାରାଣୀ ଉତ୍ପାତ ହଉଛି ପାଗଳୀଙ୍କ ଭଳି, କେଶବାସ ଅସମ୍ଭାଳ। ଭୂତ ଲାଗିଛି, ଲୋକମାନେ କଥା ହଉଛନ୍ତି, ଆରେ ଏମିତି ଭୂତ, ଏଇଟା କି ଭୂତ କିରେ? ଜଣେ ଆଉ ଜଣକୁ ପଚାରୁଛି, ଆରେ ଏ ରାଧାକୁ ଯୋଉ ଭୂତଟା ଲାଗିନି ନା? ହଁ, ଏଇଟା କି ଭୂତ? ଆଉ ଜଣେ କହୁଛି, ଭାଇ ତୁ ଜାଣିନୁ କି? ନା ନା, ଏଇଟା ହଉଛି ଅଣ୍ଡିରା ଚଣ୍ଡୀ ଭୂତ। କହିଲା, ହେଇଟା କିଏ ରେ? କହିଲା, କିଏ ଗୋଟେ ହେଇଥିବ, ସିଏ ତ କହୁଛି ମୁଁ ଅଣ୍ଡିରା ଚଣ୍ଡୀ ବୋଲି। କହିଲା, ତାକୁ ପଚାରୁନୁ, ସିଏ କହିବନି କି? ଆଉ ଜଣେ ଲୋକ ଠିଆ ହେଇ ପଚାରିଲା, ଏ ଏ ରାଧା, ଏ ରାଧା, ତୁ ରାଧା ନା? ରାଧାରାଣୀ ଅନେକ କହୁଛନ୍ତି, ରାଧା କିଏ? କୋଉ ରାଧା? ମୁଁ ରାଧାକୁ ମାରିଦେବି, ମୁଁ ଅଣ୍ଡିରା ଚଣ୍ଡୀ। ଲୋକମାନେ ଦେଖିଲୁ ନା, ସିଏ ହେଉଛି ଅଣ୍ଡିରା ଚଣ୍ଡୀ, ଭୂତଟା ତାକୁ ଲାଗିଛି, ସେଇଥିପାଇଁ ସିଏ ରାଧା ନାଁ କହୁନି, ଅଣ୍ଡିରା ଚଣ୍ଡୀ ନାଁ କହୁଛି। କେମିତି ଛାଡ଼ିବ, କେମିତି ଛାଡ଼ିବ ଆଜ୍ଞା? ରାଧାରାଣୀ ପାଖରୁ ଭୂତ କେମିତି ଛାଡ଼ିବ? ଇଏ ତ ଲାଗିଛି ଭୂତ। ଆଜି ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।